ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ 1 ଅଧୀନ ତିହିଡ଼ି ବ୍ଲକର ପିରିହାଟ ସେକ୍ସନ ପିରିହାଟ ନିକଟସ୍ଥ ବିନ୍ଧା ବଜାରଠାରେ ନିର୍ମାଣ ହୋଇଛି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିଭାଗ ନାମରେ କାଗଜପତ୍ର ନଥାଇ ନିର୍ମାଣ ହୋଇଛି କାର୍ଯ୍ୟାଳୟ, ଯାହାକୁ ନେଇ ସ୍ଥାନୀୟ ଲୋକେ ଜାଣିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। କାଗଜପତ୍ର ନଥାଇ କେମିତି ବିଭାଗ ଏଠାରେ ସରକାରୀ ଜାଗାରେ କାର୍ଯ୍ୟାଳୟ ନିର୍ମାଣ ହୋଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଥ୍ୟ ଅନୁଯାୟୀ ଅର୍ଜୁନବିନ୍ଧା ମୌଜାର ଖାତା 372 ପ୍ଲଟ ନମ୍ବର 1005ଟି ରକ୍ଷିତ ଅନୁବାଦୀରେ ବିଭାଗ ତରଫରୁ 2015 ମସିହାରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ହେଲେ ଉକ୍ତ ପ୍ଲଟଟି ଏବେ ଗୃହ ବିଭାଗ ନାମରେ ପଟ୍ଟା ମିଳିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, କାର୍ଯ୍ୟାଳୟ ଆରମ୍ଭ ଦିନଠାରୁ ଏହା ଚାବି ପଡ଼ି ରହିଛି। ଏହା ଏବେ ଭୂତ କୋଠିର ପରିଣତ ହେଲାଣି। କୌଣସି ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟାଳୟକୁ ଦିନେ ବି ଆସିବାକୁ କେହି ଦେଖିନାହାନ୍ତି। ବିଭାଗୀୟ ଭଦ୍ରକ ଜିଲ୍ଲା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୁହନ୍ତି, ଏ ବିଷୟରେ ମୁଁ କିଛି ଜାଣିନାହିଁ, ତଦନ୍ତ କରିବା ପରେ ଘଟଣା ବିଷୟରେ ଜଣାପଡ଼ିବ।
RD ଅଫିସଟା ହେଇଛି, ଏଟା ଭୂତ କୋଠି ହେଇଗଲାଣି ହେଲା। ତାର କିଛି କାର୍ଯ୍ୟ ଅନୁଷ୍ଠାନ କିଛି ହେଇପାରୁନି, ହଉନି, ହେଇପାରୁନି, ହେଉନି ବି ହେଲା। ଏଇଟା କାହିଁକି ଅନୁଷ୍ଠାନ ରହିବ ଏଠି? ଏଇଥିପାଇଁ ମୁଁ ପ୍ରତିବାଦ କରୁଛି ତମକୁ।
ଆମର ଏଇ ଯେଉଁ ସ୍କୁଲ ଖେଳ ପଡ଼ିଆର ଉତ୍ତର ପଟକୁ ଗୋଟେ RD office ହେଇଛି, 7-8 ବର୍ଷ ହେଲା ହେଲାଣି। ସିଏ ସେଇ ହେଲା ଦିନରୁ ସେଠି ଚାବି ପଡ଼ିକି ରହିଛି, ତାକୁ କେହି ଖୋଲୁନାହାନ୍ତି କି ସେଠିକି ଆସୁନାହାନ୍ତି। ସରକାରୀ ଜାଗାରେ ହେଇଛି ବୋଲି ଆମେ ଖବର ପାଉଛୁ ଏବଂ ସରକାରୀ ଜାଗାରେ ଯଦି ହେଲା, ତାକୁ ସିଏ ସରକାରୀ RD department ତାଙ୍କ ନାଁକୁ ନ ନେଇକି ସେଠି କାହା ଅନୁମତିରେ ସେଠି ଘର କଲେ, ଆଉ ସେ ଘର ତାର ସେଠି ଭାଙ୍ଗିବା ଉପରେ।
ଆଗେ ଦୀର୍ଘ ଦିନ ହେଲା ପଡ଼ିଆ ତ ଫାଙ୍କା ପଡ଼ିଥିଲା। 5 ବର୍ଷ ହେଲା ଏଠି କ'ଣ ଅଫିସ ଘର ଗୋଟେ ହେଇଛି, ସରକାରୀ ଅଫିସ। ଏଇ ସରକାରୀ ଅଫିସକୁ ରାସ୍ତା ଅଛି ନା ଏଠି କିଛି ଇଲେକ୍ଟ୍ରିର ସୁବିଧା ଅଛି? ଏଠି ଜଙ୍ଗଲ ହେଇକି ପଡ଼ିଛି, ମଶାଣି ପଦା, ମଶାଣି ଭୂତ କୋଠି ହେଇଗଲାଣି। ଭୂତମାନେ ଆସିକି ରହୁଛନ୍ତି ମଶାଣି ପଦାର ଭୂତ। ଆଉ ଏଠି କୌଣସି ଅଫିସରଙ୍କର ଦେଖା ଅଛି ନା କୌଣସି ସରକାରୀ ଅଧିକାରୀଙ୍କର ୟା ଉପରେ ନଜର ଅଛି? ଏମିତି ମାନେ କବାଟଖାନା ହେଇକି ତାର କବାଟ ଫବାଟ ବି ଭାଙ୍ଗିଗଲାଣି। ଯେଉଁ ଝରକା ଲଗେଇଥିଲେ, ସେ ଲୁହା ଝରକା ବି ଭାଙ୍ଗିକି ଖସି ପଡ଼ିଲାଣି। ଆଉ ଅଳ୍ପ ଦିନ ଭିତରେ ଏଇ କୋଠା ଭୁଷୁଡ଼ି ଯିବ ଆଉ କ'ଣ। ଏଇ ତ ହେଉଛି ଆମ ପ୍ରଶାସନର ଏଇ ଦାୟିତ୍ୱ, ଏଇକୁ ନେଇକି ଏମିତି ଚଳିବାକୁ ପଡ଼ୁଛି ଆଉ।